ଚେନ୍ନାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ଟି20 ବିଶ୍ୱକପ୍ରେ ନିଜ ସର୍ବାଧିକ ସ୍କୋର ସହିତ ଜିମ୍ବାୱେ ଆଗରେ 257 ରନ୍ର ବିଶାଳ ଟାର୍ଗେଟ ରଖିଲା ଭାରତ। ଅଭିଷେକ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ। ସେପଟେ ୱେଷ୍ଟଇଣ୍ଡିଜ୍କୁ ହରାଇ ସେମିରେ ପ୍ରବେଶ କରିଛି ସାଉଥ ଆଫ୍ରିକା। ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟିକୁ ନେଇ ପିଏମ୍ ମୋଦି ବି କ୍ଷୁବ୍ଧ। କିଏ ଦାୟୀ ଜଣାଇବାକୁ ଆଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର। ନ୍ୟାୟପାଳିକା ସମ୍ପର୍କିତ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ନେଇ କେନ୍ଦ୍ର ଶିକ୍ଷା ସଚିବ ଓ ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆହୁରି ନିବିଡ଼ ହେଲା ଭାରତ ଇସ୍ରାଏଲ ସମ୍ପର୍କ। ପ୍ରତିରକ୍ଷାରୁ ଟେକ୍ନୋଲୋଜି କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଭାରତରେ ତିଆରି ହେବ ଇସ୍ରାଏଲି ଆଇରନ୍ ଡୋମ୍। ମୋଦିଙ୍କୁ ଭାଇ କହି ଭାବବିହ୍ୱଳ ହେଲେ ନେତାନ୍ୟାହୁ। ମୋଦିଙ୍କ ହଗ୍ ଡିପ୍ଲୋମାସିକୁ ନେଇ ଚର୍ଚ୍ଚା। ମନି ଲଣ୍ଡରିଂ ମାମଲାରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି 17 ମହଲା ଘରକୁ ଜବତ ପରେ ଆଜି 10 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଜେରା କଲା ଇଡି। ତେଣେ ସିବିଆଇ ରୁଜୁ କଲା ଆଉ 2220 କୋଟିର ନୂଆ ଠକେଇ ମାମଲା। ମହାନଦୀ ଜଳ ବଣ୍ଟନ ବିବାଦର ଅନୁଧ୍ୟାନ ପାଇଁ ଓଡ଼ିଶାରେ ଟ୍ରିବ୍ୟୁନାଲ। ଏମ୍ଡବ୍ଲ୍ୟୁଡିଟି ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛନ୍ତି 10 ଜଣିଆ ଟିମ୍। କାଲି ହୀରାକୁଦ ଡ୍ୟାମ୍କୁ ଯାଇ ଅନୁଧ୍ୟାନ କରିବେ ସ୍ପିଲୱେ ସହ ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ। ବିଜ୍ଞପ୍ତି ସହ ବଢ଼ିଲା ରାଜ୍ୟସଭା ପ୍ରାର୍ଥୀ ଚୟନ କସରତ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତୁଙ୍ଗ ନେତାଙ୍କର ରୁଦ୍ଧଦ୍ୱାର ମିଟିଂ। ସୁଜିତ ହେବେ କି ରିପିଟ୍? ମନମୋହନ, ସମୀର, ବିଶେଶ୍ୱରଙ୍କ ସହ ରାଜ୍ୟ ବାହାର ନେତାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ତେଣେ ବିଜେଡିରୁ ରମାକାନ୍ତ, ସଂତୃପ୍ତ ନା ଦେବୀ, ବଢ଼ିଲା ସସ୍ପେନ୍ସ। କୁବେର ଖଣିବାବୁ ଦେବବ୍ରତଙ୍କୁ ଘାଣ୍ଟିବେ ଇଡି, IT. ଭିଜିଲାନ୍ସକୁ ତମାମ ତଥ୍ୟ ମାଗି ଖୋଲତାଡ଼ ପାଇଁ ଦୁଇ କେନ୍ଦ୍ରୀୟ ସଂସ୍ଥାଙ୍କ ସଜବାଜ। ଏପଟେ ଦେବବ୍ରତଙ୍କୁ ରିମାଣ୍ଡରେ ଆଣିବାକୁ ଭିଜିଲାନ୍ସର ପ୍ରସ୍ତୁତି। 2009 ମାମଲାର କାହିଁକି ସରିନି ବିଚାର, ଉଠିଲା ପ୍ରଶ୍ନ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ସାଉଥ ସେନ୍ସେସନ ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା। ତେଲୁଗୁ ରୀତିନୀତି ଅନୁସାରେ ସାତ ଜନ୍ମର ସାଥୀ ହେଲେ ନ୍ୟାସନାଲ କ୍ରସ୍ ରଶ୍ମିକା। ଚର୍ଚ୍ଚାରେ ଯୋଡ଼ିଙ୍କ ଫଟୋ।